ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ବନ୍ଦନା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ସେ କଥାଟି ହେଉଛି, ଆଜି ଆମର ଯିଏ ବି ଅତିଥି ଥାନ୍ତୁ ନା କାହିଁକି, ସେ ଯଦି ଆମ ସହିତ ଆଜି ଖୋଲାଖୋଲି କଥା ନ ହେବେ ଆଉ ତାଙ୍କ ସ୍ୱପ୍ନ ଦୁନିଆରେ ଆମକୁ ବିନ୍ଦାସ ନ ବୁଲାଇବେ, ତାହେଲେ ମୁଁ ରୁଷି ଯିବି। ଖାଲି ରୁଷି ଯିବିନି, ରୁଷି ରୁଷି ଗୀତ ମଧ୍ୟ ଗାଇବି।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ହାଇ ଶ୍ରୀତମ ଭାଇ, welcome to our show ସପନର ପଥେ ପଥେକୁ। ମୁଁ ଆପଣଙ୍କର ବେଶୀ କିଛି ଇଣ୍ଟ୍ରୋଡକ୍ସନ ଦେବିନି, କାହିଁକି ନା ଦର୍ଶକମାନେ ଆପଣଙ୍କୁ ଦେଖିକି ସ୍କ୍ରିନରେ ଅଲରେଡି ଜାଣିସାରିଲେଣି ଆପଣ କିଏ, କାହିଁକି ନା ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି, ସମସ୍ତେ ଭଲ ଭାବରେ ଚିହ୍ନିଛନ୍ତି। ମୁଁ ଜମା ବି କହିବିନି ଛୋଟ ପରଦା ହେଉ କି ବଡ଼ ପରଦା, ଅଭିନୟ ହଉ କି ଡିରେକ୍ସନ, ସବୁଠି ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ମୁଁ ଏକଥା ଜମା ବି କହିବିନି। କିନ୍ତୁ ଆପଣଙ୍କ ସାଙ୍ଗରେ ଆଗକୁ କଥା ବଢ଼ାଇବା ପୂର୍ବରୁ ଗୋଟେ କଥା କେବଳ କହିବି। ମୁଁ ଯୋଉ ଗୀତଟି ଗାଉଥିଲି ବର୍ତ୍ତମାନ ଆପଣ ଶୁଣିଲେ, ତୁ ଥା ମୁଁ ଯାଉଛି ରୁଷି, ସେ ଗୀତଟି ଆପଣଙ୍କୁ କେମିତି ଲାଗେ? ମୁଁ ଜମା ପଚାରିନି ଯେ ମୁଁ କେମିତି ଗାଇଲି, ମୋ ଭଏସ କେମିତି, ସେଇ କଥା ପଚାରିନି। ଆପଣଙ୍କୁ ଏ ଗୀତଟି କେମିତି ଲାଗେ?
ପ୍ରଥମେ ସବୁ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣ ମୋତେ ଏଠି ଇନଭାଇଟ୍ କରିଥିବାରୁ, ଗେଷ୍ଟ କରିଥିବାରୁ ମୁଁ ବହୁତ ଖୁସି। ଆଉ ବେସିକାଲି ଯେଉଁ କୋଶ୍ଚିନ୍ଟି ଆପଣ ପଚାରିଲେ, ତୁ ଥା ମୁଁ ଯାଉଛି ରୁଷିର ସେଇ ଯେଉଁ ଟାଇଟଲ୍ ଟ୍ରାକ୍, ତାକୁ ତ କହିବା ମୋ ପକ୍ଷରେ କମ୍ ହେବ, କାରଣ that is close to my heart, କାରଣ ସେଇଟା ମୋର ହେଉଛି ପ୍ରଥମ ଡିରେକ୍ଟେଡ଼ ଫିଲ୍ମ ଥିଲା। ଆଣ୍ଡ ସେଇ ଗୀତଟା ହିଁ ବହୁତ କଥା କହିଦିଏ। ସେ ଯେଉଁ ଗୀତର ରାତି ଛୋଟକୁ ଏଠି ସପନ ବେଶୀ, ସେଇଟା ସମସ୍ତଙ୍କ ଜୀବନର ସେଇ କଥା ଯେ ଜୀବନରେ ରାତିଟା ଛୋଟ କିନ୍ତୁ ସପନ ହେଉଛି ବହୁତ ଅଧିକା ଥାଏ। ତେଣୁ ନିଶ୍ଚିତ ଭାବରେ ତୁମେ ବହୁତ ଭଲ ଗାଇଲ, ମୁଁ ଶୁଣୁଥିଲି। ବୋଧହୁଏ ତୁମେ ସିଙ୍ଗର ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଜ୍ଞା, thank you.
କିନ୍ତୁ ଯେଉଁ କଥାଟା କହିଲ, ତୁ ଥା ମୁଁ ଯାଉଛି ରୁଷିର ସେଇ ଟାଇଟଲ୍ ଟ୍ରାକ୍, ଅଭିଜିତ ବହୁତ ପରିଶ୍ରମ କରିଥିଲା ସେ ଗୀତ କରିବା ପାଇଁ ଏବଂ ଆମେମାନେ ବହୁତ ପରିଶ୍ରମ କରି ମେକିଂ କରିଥିଲୁ। ଭଲ ଲାଗିଲା, ପୁଣି ମୋର ସେଇ ଯେଉଁ ୟାଦେ ତାଜା ହେଇଗଲା।
ଶ୍ରୀତମ ଭାଇ, ଆପଣ ଅଭିନେତା ହେମନ୍ତ ଦାସଙ୍କ ଇନ୍ସପାୟାର ହେଇକି, ତାଙ୍କ ଅଭିନୟରୁ ଇନ୍ସପାୟାର ହେଇକି ସେ ଥରେ ଆପଣଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ, ଆପଣ ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ। ତ ଯେତେବେଳେ ଦେଖିଲେ ଦର୍ଶକମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କୁ ସମସ୍ତେ ନମସ୍କାର କରୁଛନ୍ତି, ବହୁତ ଆପଣ ଇନ୍ସପାୟାର ହେଇଯାଇଥିଲେ। ସେଇଠୁ ଦେଖିକି ଆପଣ ଅଭିନୟ ପ୍ରତି ନିଜକୁ ଟିକେ ଅଧିକ ଆକୃଷ୍ଟ ହେଇଥିଲେ ଅଭିନୟ ଆଡ଼କୁ ଯିବା ପାଇଁ। କିନ୍ତୁ ଆପଣ ଚାନ୍ସ କେମିତି ପାଇଲେ?
ଆକ୍ଚୁଆଲି ୟା ପୂର୍ବରୁ ମୁଁ କହିଦେବା ପାଇଁ ଚାହୁଁଛି ଯେ ଆମ ଘରେ ସମସ୍ତେ ହେଉଛି ଏଜୁକେସନ୍ ଲାଇନ୍ରେ ଥିଲେ। Education line means engineer, doctor, lecturer, ଏସବୁ ଲାଇନ୍ରେ ଥିଲେ। ବାପା ଆମର ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ପାଣି ଡିପାର୍ଟମେଣ୍ଟ। ସେଇ ପାଣି ସଂକ୍ରାନ୍ତୀୟ ଗୋଟେ କାମରେ ଗ୍ରେଟ୍ ହେମନ୍ତ ଦାସ ସିଏ ଆମ ଘରକୁ ଆସିଥିଲେ ଆଣ୍ଡ ମୋତେ କହିଥିଲେ, ବାବାରେ ମୋତେ ଟିକେ ନେଇ ଘରେ ଟିକେ ଛାଡ଼ିଦେବ। ମୁଁ ସେତେବେଳେ ଠିକ୍ ଅଛି, ଗୋଟେ ସୁଯୋଗ ମିଳିଥିଲା ଜଣେ ଏତେ ବଡ଼ କଳାକାରଙ୍କୁ ଛାଡ଼ିବାର, ନେଇକିନା ମୁଁ ତାଙ୍କୁ ଛାଡ଼ିଥିଲି। ବଟ୍ ସେଇ ରାସ୍ତା ଭିତରେ ତାଙ୍କ ପ୍ରତି ଯେଉଁ ରେସ୍ପଣ୍ଡ ଲୋକମାନଙ୍କର ଥିଲା, ମୁଁ ଦେଖି ମାନେ ପୁରା ଆଶ୍ଚର୍ଯ୍ୟ ହେଇଥିଲି। ଆଣ୍ଡ ଲାଇଫ୍ର ଗୋଟେ ମୋର ଏମ୍ ଥିଲା ଯେ ଯେଉଁ କଥାଟା ସବୁବେଳେ କୁହାଯାଇଥାଏ, ମରିବା ପରେ ଯେଉଁମାନେ ବଞ୍ଚିଥାନ୍ତି ତାଙ୍କୁ ଅମର ବୋଲି କୁହାଯାଇଥାଏ। ତେଣୁ ମୁଁ କହିଲି ଯେ ସବୁବେଳେ ତ ଏଇ କାମ ଚାଲିଛି, ତ ମୋତେ କ'ଣ କରିବାର ଅଛି, ମୋ ଲାଇଫ୍ରେ କ'ଣ ମୋର ଡିସିସନ୍ ନେବାର ଅଛି। ସୋ I thought of କି I will go for glamour line. Then ଆମର ଗୋଟେ ହେଉଛି ସେତେବେଳେ ମଡ଼େଲିଂ ପ୍ରଥମେ ଆରମ୍ଭ ହେଉଥିଲା ସେତେବେଳେ, ତ ମୁଁ ସେତେବେଳେ ମଡ଼େଲିଂ କ୍ୟାରିୟର ମୋର ଆରମ୍ଭ କରିଥିଲି। ତ ସେଇ ସମୟରେ କିଛି ଫଟୋ ମୁଁ ଉଠାଇଥିଲି, ଯେଉଁ ଫଟୋଟାକୁ ମୁଁ ବାସୁଦେବ ତ୍ରିପାଠୀ ଦେଖିଥିଲେ ଏବଂ ସେ ତାଙ୍କୁ ଲାଗିଲା ଯେ ନାଇଁ, ଇଏ ପିଲା ଭିତରେ ସେଇ ଯେଉଁ ସେମାନେ ଯେଉଁ କାହାଣୀଟି ତିଆରି କରୁଛନ୍ତି ସାବିତ୍ରୀ, ସେଇ କାହାଣୀ ପାଇଁ ଇଏ ହେଉଛି ଆପ୍ରୋପ୍ରିଏଟ୍ ଚରିତ୍ର। ତେଣୁ ସିଏ ମୋତେ ଡାକିଥିଲେ। ତାପରେ ମୋତେ ସୁଭାଷ ରାଉତ ଡାକିଥିଲେ ତାଙ୍କର ଫିଲ୍ମ ପାଇଁ, ଜୀବନ ସାଥୀ ପାଇଁ। କିନ୍ତୁ ପ୍ରଥମ ଫିଲ୍ମ ହେଉଛି ସାବିତ୍ରୀ।
ଆପଣଙ୍କର ପ୍ରଥମେ ଫିଲ୍ମରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା?
ଫିଲ୍ମ ହେଉଛି ପ୍ରଥମେ ହେଉଛି ମୁଁ ସାଇନ୍ କରିଥିଲି ଫିଲ୍ମ। ତାପରେ ଆଲବମ୍ ୱାର୍ଲଡ, ଆଲବମ୍ ୱାର୍ଲଡରେ ଗୋଟେ ଦିନ ଆସିକି ମୋତେ ଜୟପ୍ରକାଶ ମହାନ୍ତି, ଜେପି ମହାନ୍ତି, ସିଏ ଆସି ଘରେ ପହଞ୍ଚିଲେ। ମୋ ସେତେବେଳେ ମୋର ପ୍ରଥମ ନାଁଟା ହେଉଛି ଉତ୍ତମ କୁମାର ଦାସ।
ଆଜି ଯାହା ଦର୍ଶକମାନେ ଜାଣିଗଲେ ଆଜି ଅରିଜିନାଲ ନାଁଟା ଉତ୍ତମ କୁମାର ଦାସ, ଶ୍ରୀତମ ଦାସ, ଉତ୍ତମ କୁମାର ଦାସ ବୋଲି ଜାଣିଗଲେ।
ଆକ୍ଚୁଆଲି ଉତ୍ତମ କୁମାରଙ୍କର, ବେଙ୍ଗଲୀ ଯେଉଁ ହିରୋ ଉତ୍ତମ କୁମାର, ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଉଛି ମୋ ମା ଥିଲେ। ତେଣୁ ଜନ୍ମରୁ ସେ ଭାବିଥିଲେ ଯେ ନାଇଁ, ମୋ ପୁଅ ଯଦି ହେବ ତା ନାଁ ଦେବି ଉତ୍ତମ କୁମାର। ବୋଧ ହୁଏ, ହଁ, ବୋଧ ହୁଏ ସେଇ ଥଟ୍ଟା ବୋଧେ ମୋ ଭିତରେ ପଶିଗଲା, ମୁଁ ଆର୍ଟିଷ୍ଟ ଆର୍ଟିଷ୍ଟ ହେଇଗଲି।
ସେମିତି ଗୋଟେ ହିରୋ ଷ୍ଟାଇଲର ଭାବିଥିଲେ ନିଜକୁ, ସତକୁ ସତ ଗୋଟେ ହିରୋ ବି ହେଇଗଲେ। ଯେତେବେଳେ ସାବିତ୍ରୀ ଫିଲ୍ମର ଆପଣ ବ୍ରେକ୍ ପାଇଲେ, ଆପଣ ତ ଫ୍ୟାମିଲିରେ କେହି କଳାକାର ଫ୍ୟାମିଲି ନଥିଲେ, ଆପଣ ପୁରା ଏଜୁକେସନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତ ସେତେବେଳେ କେମିତି ନର୍ଭସ୍ ଲାଗୁଥିଲା, କେମିତି କ'ଣ ଭାବୁଥିଲେ? କିଛି ଆପଣ ତାଲିମ ମଧ୍ୟ ନେଇନଥିଲେ।
ନାଇଁ, ଫିଲ୍ମରେ ଆସିବା ପୂର୍ବରୁ ମୁଁ ଯେତେବେଳେ ଫିଲ୍ମ ସାଇନ୍ କଲି, ତାପରଠୁ ମୋତେ ନାଚ ଶିଖିବା ପାଇଁ ପଡ଼ିଲା, ଫାଇଟ୍ ଶିଖିବା ପାଇଁ ପଡ଼ିଲା, ଡାଇଲଗ୍ ଡେଲିଭରି କେମିତି କରାଯିବ, କ'ଣ କରାଯିବ। କାରଣ ପ୍ରଥମେ ସବଜେକ୍ଟର ୱେଟେଜଟା ଜଣାପଡ଼େନି, ଗୋଟେ ନ୍ୟୁ ଆର୍ଟିଷ୍ଟମାନଙ୍କ ପାଇଁ ସବଜେକ୍ଟର ୱେଟେଜ୍ ଜଣାପଡ଼େନି। ତେଣୁ ସବଜେକ୍ଟ ତା ଭିତରେ ହେଉଛି ଡାଇଲଗ୍କୁ କେଉଁ ଜାଗାରେ ମୋତେ ପଞ୍ଚ ମାରିବାର ଅଛି, କେଉଁ ଜାଗାରେ ପ୍ରେସର ଦେବାର ଅଛି, କେଉଁ ଜାଗାରେ ହାଲକେଇକିନା କହିବାର ଅଛି, ଏଗୁଡ଼ା ସବୁ ହେଉଛି ନିଜକୁ ମଡୁଲେଟ୍ କେମିତି କରି କହିବ, ସେଗୁଡ଼ା ମୋତେ ଶିଖିବା ପାଇଁ ପଡ଼ିଲା।
ସେ ଫିଲ୍ମର କିଛି ଗୀତ ମନେ ଅଛି?
ଗୀତଟା ମୋତେ ବହୁତ ଭଲ ଲାଗେ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି ହସି ହସି ନେବି।
ଟିକେ ଦି ଲାଇନ୍ ଗାଇ ଦିଅନ୍ତୁ। ପ୍ରଥମ ଫିଲ୍ମ, ପ୍ରଥମ ଜୀବନର ପ୍ରଥମ କଥାକୁ ଯେମିତି କେହି ଭୁଲି ପାରନ୍ତିନି, ପ୍ରଥମ ଗୀତଟି ମଧ୍ୟ ଆପଣ ମନେ ରଖିଥିବେ ଏବଂ ଆମେ ହାତ ଛଡ଼ା କରିବୁନି, ଦି ଲାଇନ୍ ଶୁଣିବୁ।
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ସାକ୍ଷୀ ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ମୁଁ ଯେ ସାଥୀ ତୁମାରି। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ଶ୍ରୀତମ ଭାଇ, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ସାବିତ୍ରୀ, ସେଇଟା ମଧ୍ୟ ଭଲ ରେସ୍ପନ୍ସ କରିଥିଲା। ତାପରେ ଆପଣଙ୍କର ଆଉ ବହୁତ ଗୁଡ଼ିଏ ଫିଲ୍ମ ଆସିଛି। ସେ ଫିଲ୍ମ ଭିତରୁ ଆପଣ କେମିତି ପୁଣି କେମିତି କ'ଣ ପାଇଲେ, କେମିତି ବ୍ରେକ୍ ପାଇଲେ, ତାପରେ କେମିତି ଧୀରେ ଧୀରେ ଆଗକୁ ବଢିଲେ?
ବେସିକାଲି ସାବିତ୍ରୀ ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ମୁଁ ଜୀବନସାଥୀ ଫିଲ୍ମ ସାଇନ୍ କରିଥିଲି ଏବଂ ସୁଭାଷ ରାଉତଙ୍କର ରାମଲକ୍ଷ୍ମଣ ଫିଲ୍ମ କରିଥିଲି, ବାବୁ ପରଶୁରାମ ଫିଲ୍ମ କରିଥିଲି। ତାପରେ ଜୀବନସାଥୀ ମୋର ହେଉଛି ପ୍ରଥମେ ରିଲିଜ୍ ହେଲା।
ହୁଁ ହୁଁ ହୁଁ
ମୋର ମେନ୍ କଥା ହେଉଛି ମୁଁ ଆକ୍ଟିଂ କଲି ଗୋଟେ ଫିଲ୍ମ ଫାଷ୍ଟରେ, କିନ୍ତୁ ରିଲିଜ୍ ହେଲା ଆଉ ଗୋଟେ ଫିଲ୍ମରେ।
ହୁଁ ହୁଁ ଆଉ ଗୋଟେ ଫିଲ୍ମ।
ସାବିତ୍ରୀରେ ମୁଁ ଆକ୍ଟିଂ କ୍ୟାରିୟର ହେଉଛି ଆରମ୍ଭ କଲି, କିନ୍ତୁ ରିଲିଜ୍ ହେଲା ହେଉଛି ଜୀବନସାଥୀ ଫିଲ୍ମ। ତ ତେଣୁ ରିଲିଜ୍ ହେଲା ପରେ ଦର୍ଶକମାନେ ଦେଖିଲେ ଏବଂ ତାଙ୍କୁ ଭଲ ଲାଗିଲା, ଗୋଟେ ଲାଗିଲା ଯେ ନାଇଁ, ଆମ ଓଡ଼ିଆ ଫିଲ୍ମକୁ ଆଗକୁ କିଛି ନେବା ପାଇଁ ନେଇପାରିବ ଏ ପିଲା। ତେଣୁ ସେଇ ଯେଉଁ ଭରସାଟା ଥିଲା ତାକୁ ସବୁବେଳେ କରିବା ପାଇଁ ଚେଷ୍ଟା କଲି ଏବଂ କିଛି ନୂଆ ପ୍ରକାର ଚରିତ୍ର କରିବା ପାଇଁ ଚେଷ୍ଟା କଲି, ଡ୍ୟାନ୍ସରେ ହେଉ ବା ଆକ୍ସନରେ ହେଉ, କିଛି କରିବା ପାଇଁ ଚେଷ୍ଟା କଲି।
ଶ୍ରୀତମ ଭାଇ, ପରେ ପରେ ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା ଜୟ ଜଗନ୍ନାଥ, ଯୋଉଟାକି ଅଲ୍ ୱାର୍ଲଡରେ 15ଟି ଭାଷାରେ ରିଲିଜ ହେଇଥିଲା। ତ କେମିତି ହଠାତ୍ ଏମିତି ଭାବିଲେ ଗୋଟେ ରୋମାଣ୍ଟିକ ହିରୋରୁ ଏମିତି ଗୋଟେ ମାଇଥୋଲୋଜିକାଲ ଫିଲ୍ମରେ କାମ କରିବା, ଏମିତି କେମିତି ଭାବିଲେ?
ସମହାଓ ସବ୍ୟସାଚୀ ମହାପାତ୍ରଙ୍କର ଜୟ ଜଗନ୍ନାଥ ଫିଲ୍ମଟା ବହୁତ ଦିନ ହେଲା ପେଣ୍ଡିଂ ହେଇକି ରହିଥିଲା। ସେ ଫିଲ୍ମ ସେ କରିବା ପାଇଁ ଚାହୁଁଥିଲେ, ତ ତାକୁ ବହୁତ ବଡ଼ ଭାବରେ କରିବା ପାଇଁ ଚାହୁଁଥିଲେ। ତ ସମୟକ୍ରମରେ ସବୁଗୁଡ଼ାକ ଠିକ୍ଠାକ୍ରେ ହେଲା, ବାହୁଡ଼ିବ ଜାଗା ଭଳିଆ ବହୁତ ବଡ଼ ହେଇଥିଲା। ତାପରେ ସବ୍ୟସାଚୀ ମହାପାତ୍ର ମୋତେ କହିଲେ ଯେ ଜଗନ୍ନାଥ ଫିଲ୍ମରେ ଅଭିନୟ କରିବା ପାଇଁ, ଜୟ ଜଗନ୍ନାଥଙ୍କ ଫିଲ୍ମରେ। ତ ମୋତେ ଜଗନ୍ନାଥଙ୍କ ଚରିତ୍ର ମୋତେ କହିଥିଲେ କରିବା ପାଇଁ। ଆଣ୍ଡ it's a ମାନେ ବହୁତ ଖୁସି କଥା, ବହୁତ ଆଶୀର୍ବାଦ ଭଗବାନଙ୍କ ନଥିଲେ ସେ ଚରିତ୍ର କରିହେବନି।
ଶ୍ରୀମନ୍ଦିରରେ ପ୍ରବେଶ କରିବା ତମ ପାଇଁ ନିଷେଧ।
ପରିହାସ କାହିଁକି ପ୍ରଭୁ?
ନା, ପରିହାସ ନୁହେଁ, ନିରାଟ ସତ୍ୟ। ଏହା ବଡ଼ ଭାଇଙ୍କ ଆଦେଶ।
କିନ୍ତୁ ପ୍ରଭୁ, ମୋର ଅପରାଧ କଣ?
ତମର ଅପରାଧ ହେଲା ଚଣ୍ଡାଳୁଣୀ ଘରେ ପାଦ ପକେଇବା ଆଉ ତା ହାତରୁ ଭୋଗ ନୈବେଦ୍ୟ ଗ୍ରହଣ କରିବା।
ପ୍ରଭୁ, ଭକ୍ତଙ୍କ ପୂଜା ଗ୍ରହଣ କରିବା କଣ ଅପରାଧ?
ନା, ଅପରାଧ ନୁହେଁ। ତେବେ କୂଳବଧୂ ହେଇ ଚଣ୍ଡାଳୁଣୀ ଘରେ ପାଦ ଦେବା ନୀତି ବିରୁଦ୍ଧ। ତମେ ଜାତି ହରେଇଛ ଲକ୍ଷ୍ମୀ।
ନିଶ୍ଚିତ ଭାବେ ଶ୍ରୀତମ ଭାଇ, ଏଇ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିଥିଲା, ଓଡ଼ିଶାର ଦର୍ଶକମାନେ ମଧ୍ୟ ବହୁତ ଭଲ ଭାବରେ ଗ୍ରହଣ କରିଥିଲେ। ମୁଁ ଆଗକୁ ମଧ୍ୟ ଆପଣଙ୍କର ଆହୁରି ବହୁତ ଫିଲ୍ମ ବିଷୟରେ କଥା ହେବି, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଶ୍ରୀତମଙ୍କ ଆଉ ବହୁତ ହିଟ୍ ଫିଲ୍ମ ବିଷୟରେ।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଏଭରଗ୍ରିନ୍ ଆକ୍ଟର ଶ୍ରୀତମ ଦାସ। ଶ୍ରୀତମ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆମେ କଥା ହଉଥିଲେ ବ୍ରେକ୍ ପୂର୍ବରୁ ଆପଣଙ୍କର ଜୟ ଜଗନ୍ନାଥ ଫିଲ୍ମ ବିଷୟରେ। ତ ଆପଣ ଭାବୁଛନ୍ତି କି ସେ ଫିଲ୍ମ ପରେ ପରେ ଆପଣଙ୍କର କିଛି ଚେଞ୍ଜ ହେଇଛି? ଯେହେତୁ ଆପଣ ଗୋଟେ ରୋମାଣ୍ଟିକ ହିରୋ କ୍ୟାରେକ୍ଟର ସବୁବେଳେ କରନ୍ତି, ତାପରେ ଏଇ ଯୋଉ ଜଗନ୍ନାଥ ଭୂମିକାରେ ଅବତୀର୍ଣ୍ଣ ହେଲେ, ତାପରେ କିଛି ଚେଞ୍ଜେସ୍ ହେଇଛି ଆପଣଙ୍କର?
ଦର୍ଶକମାନଙ୍କର ଏକ୍ସପେକ୍ଟେସନଟା ସବୁବେଳେ ବଢ଼ିଯାଏ। ଜଣେ ଭଗବାନଙ୍କ ଚରିତ୍ର କଲା ପରେ ଲୋକମାନେ ଭାବନ୍ତି ନାଇଁ ବୋଧ ହୁଏ ସେ ଚରିତ୍ରଟି ସେଇ ବୋଲି। ଯଦି ତୁମେ ସେଇ ରେଞ୍ଜର ଆକ୍ଟିଂ କରିଥିବ, ସେଇ ରେଞ୍ଜର ଇନଭଲଭମେଣ୍ଟ ଦେଖାଯାଇଥିବ, ଲୋକମାନଙ୍କ ଦର୍ଶକମାନଙ୍କର ସେହିପରି ତାଙ୍କର ମନୋବୃତ୍ତି ମଧ୍ୟ ସେମିତି ଆସିଥାଏ। ରଙ୍ଗ ନମ୍ବର ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା, ଯେଉଁଠିକି ବବି ଇସଲାମ ତାକୁ ନିର୍ଦ୍ଦେଶନା ଦେଇଥିଲେ, ବହୁତ ଭଲ ଫିଲ୍ମଟେ ହେଇଥିଲା। ତାପରେ ଚୌକା ଛକା ଫିଲ୍ମରେ ମଧ୍ୟ କରିଥିଲି, ନେଗେଟିଭ୍ ଭୂମିକାରେ ଅଭିନୟ କରିଥିଲି। ତାପରେ ସପନର ନାୟିକା ସିଏ ମଧ୍ୟ ରିଲିଜ୍ ହେଇସାରିଛି। ଏବେ ରିଲିଜ୍ ହେବାକୁ ବାକି ଅଛି ୱାନ୍ ୱେ ଟ୍ରାଫିକ୍, ଯେଉଁଥିରେ କି ମୁଁ ଗୋଟେ ସୁନ୍ଦର ଖଳ ଅଭିନେତା ସେଥିରେ ଅଭିନୟ କରୁଛି ଏବଂ ଭିଲିଆନ ହିସାବରେ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଗାମୀ ଦିନରେ ସେଇଟା ରିଲିଜ୍ ହେବାର ଅଛି। ଆ ପଛକୁ
କାହିଁକି ଏମିତି ଭାବିଲେ? ଆପଣ ଅଭିନୟ କରୁଥିଲେ, ହିରୋ ହିସାବରେ ଅଭିନୟ କରୁଥିଲେ, ଭିଲେନ ହେବାକୁ କାହିଁକି ଇଚ୍ଛା କଲେ?
ମୁଖ୍ୟ କଥା ହେଉଛି ଯେ ଗୋଟେ ଅଭିନେତା ଗୋଟେ କ୍ୟାରେକ୍ଟର ହେଉଛି ସାଟିସ୍ଫାଏ ହେଇକି ରହେନି। ମୁଁ ମୋ ପରି ଯେଉଁ ଚରିତ୍ର, ମୋର ଇଚ୍ଛା ବିଭିନ୍ନ ପ୍ରକାର ଚରିତ୍ରରେ ହେଉଛି ଅଭିନୟ କରିବା।
ଯେମିତିକି ତୁ ଥା ମୁଁ ଯାଉଛି ରୁଚି ଫିଲ୍ମରେ ଆପଣ ନିଜେ ସେଇଟା ଡିରେକ୍ସନ ଦେଇଥିଲେ ଫିଲ୍ମଟି, ଆପଣ ଚାହିଁଥିଲେ ଆଉ କିଛି ରୋଲ୍ ମଧ୍ୟ କରିପାରିଥାନ୍ତେ, ସେଥିରେ ମଧ୍ୟ ଆପଣ ଭିଲେନ ହେଇଛନ୍ତି।
ଆମେ ସେଇ ଫିଲ୍ମଟାକୁ ଗୋଟେ ଅଲଗା ପ୍ରକାର ହିସାବରେ କରିବା ପାଇଁ ଚାହୁଁଥିଲୁ, ଯେ ଯେହେତୁ ଆମର ଓଡ଼ିଶାର ହିରୋଜ, ଓଡ଼ିଶାର ପିଲାଟି, ସିଏ କଲିକତାରେ ରହୁଛି, ବେଙ୍ଗଲୀ ଝିଅ ସହିତ ମିଶିଛି ଏବଂ ଏମିତି ଗୋଟେ ଟାଇପ୍ର ଚରିତ୍ର, ଏବଂ ସେଇ ଯେଉଁ ଭିଲିଆନ କ୍ୟାରେକ୍ଟର ମଧ୍ୟ ଯେ ସେଥିରେ ସିଏ ଗୋଟେ ହିରୋଇକ୍ ଭିଲିଆନଟିଏ, ରୋମାନ୍ସ କରୁଛି, ବହୁତ ଭଲ ପାଉଛି ଏବଂ ତା କଥାରେ ଯିଏ ମୁଣ୍ଡ ପୁରଉଛି ତା ସହିତ ତାର ହେଉଛି ତାକୁ ସେ ମର୍ଡ଼ର କରେ।
ଓ ହ୍ୟାଲୋ ସୁଇଟ୍ ହାର୍ଟ, ତମେ ତ ଜାଣିଛ ମୁଁ କିଛି ଭଲ କାମ କଲା ପରେ ତମ କଥା ମନେ ପଡ଼େ। ମତେ ଟେନସନ୍ ଦରକାର। Please come soon, my love.
ଆଉ ଗୋଟେ କଥା ଶ୍ରୀତମ ଭାଇ, ଆମେ ଯାହା ଶୁଣିଛୁ ଯେ ସେ ଫିଲ୍ମରେ ଗୋଟେ ଗୀତଟେ ଥିଲା ମଇନା ଗୀତ, ସେଇ ଗୀତରେ ଗୋଟେ ବେଙ୍ଗଲୀ ଆଉ ଓଡ଼ିଆ ମିକ୍ସ ଗୋଟେ ଥିଲା, ଲିରିକ୍ସ ଗୋଟେ ଥିଲା ଗୀତ, ସେଇ ଗୀତଟି ସେଇ ଟାଇପ୍ର ହେଇଥିଲା। ତ ସେଥିରେ ଆପଣ ମଧ୍ୟ କହିଥିଲେ ଅଭିଜିତ ମଜୁମଦାରଙ୍କୁ ଯେ ଏଇ ଗୀତଟା ଟିକେ ବେଙ୍ଗଲୀ ଆଉ ଓଡ଼ିଆ ମିକ୍ସ ହଉ। ତ ଏମିତି କାହିଁକି? ଆପଣ କ'ଣ ଗୀତରେ ବି ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶକ ହେବାର ବି ଇଚ୍ଛା ଅଛି ନା ସେଥିରେ ବି ଆପଣଙ୍କର ମାନେ ଆଗକୁ କିଛି ପ୍ଲାନିଂ ସେମିତି ଅଛି?
ନାଇଁ, ବେସିକାଲି ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ଡିରେକ୍ଟର ହେବା ପାଇଁ ତୁମକୁ ସବୁ ଜିନିଷରେ ନଲେଜ ରହିବା ଦରକାର। ଗୋଟେ ଡିରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ଠାରୁ ଆମର ଏଠି ଓଡ଼ିଶାରେ ଯେତେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଇକ୍ୱାଲି ଟ୍ୟାଲେଣ୍ଟେଡ଼ ସମସ୍ତେ।
ହୁଁ
ବଟ୍ ତୁମେ ମ୍ୟୁଜିକ୍ ଡାଇରେକ୍ଟର ତୁମକୁ 1000ଟା ଗୀତ ଶୁଣେଇବ, ତା ଭିତରୁ ବାଛିକି ତୁମେ 5ଟା ଗୀତ ନେବ। ଗୋଟେ ଡାଇରେକ୍ଟର ଯଦି ଗୋଟେ ମ୍ୟୁଜିକ୍ ସେନ୍ସ ନଥିବ ତାହେଲେ କେମିତି ବାଛିବ? ଆମେ ଅଭିଜିତ ମଜୁମଦାର ଆଉ ଗ୍ରେଟ୍ ନିଜାମ ଭାଇ ଲିରିସିଷ୍ଟ, ସେମାନେ ଗୀତ ଅଲରେଡ଼ି କରିଦେଇଥିଲେ।
ହୁଁ ହୁଁ
ମୁଁ ମୋର ମେଥଡ଼ ହେଉଛି, ମୁଁ କେବେ ଗୀତ ଯେତେବେଳେ ଚାଲିଥାଏ ମୁଁ ସେଠି ବସେନି, ଗୀତ ସରିଲା ପରେ ମୁଁ ଆସେ ଶୁଣିବାକୁ।
ହୁଁ ହୁଁ
କାରଣ ମୁଁ ଯଦି ସେଠି ବସିବି ମୁଁ ଗୋଟେ ତାର ପାର୍ଟ ହେଇଯିବି, ପାର୍ଟ ହେଲେ ମୋତେ ସବୁ ଜିନିଷ ଭଲ ଲାଗିବ।
ହୁଁ ହୁଁ
ଯେମିତି ଚେସ୍ ଖେଳରେ ବାହାରେ ଯିଏ ରହେ ତାକୁ ଚେସ୍ର କେଉଁ ଚାଲ ଗୁଡ଼ା ସବୁ ଦେଖାଯାଏ। ତେଣୁ ମୁଁ ଆସିଲା ବେଳକୁ ମୋତେ ଲାଗିଲା ଯେ ନାଇଁ, ମୋତେ ଯେଉଁ ଗୀତ ଚାଲିଛି ସେୟା ନୁହଁ। ମୁଁ ଅଭିଜିତ କହିଲି, ମୁଁ କହିଲି ତୁ ଆ ଭିତରେ 500 1000 ଗୀତ କରିସାରିଲୁଣି, ବଟ୍ ଏ ସିନେମାରେ କ'ଣ ଅଲଗା ହେଇପାରିବ? ଅଲଗା ଗୋଟେ ସବୁବେଳେ ଲୋକଙ୍କୁ ଅଲଗା ଦେଲେ, କାରଣ ଭଲ କର ବା ଖରାପ କର କିଛି ଡିଫରେଣ୍ଟ କର, ସେଇଟା ହେଉଛି ମୋର ମେଥଡ଼।
ହୁଁ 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 ଡିଫରେଣ୍ଟ, ହଁ,
ଭଲ ଦେଖାଯାଉ ବା ଖରାପ ଦେଖାଯାଉ, କିନ୍ତୁ କିଛି ନୂଆ ଦେଖାଯାଉ।
ନୂଆ ଦେଖାଯାଏ।
ତେଣୁ ମୁଁ ତାକୁ କହିଲି ମୋର ତ ହିରୋଇନଟା ହେଉଛି ବେଙ୍ଗଲୀ, ହିରୋ ଓଡ଼ିଶାରୁ ଯାଉଛି, ତେଣୁ ଏମିତି ଗୋଟେ ଗୀତ କରିବା ଓଡ଼ିଆ ବେଙ୍ଗଲୀ ମିକ୍ସ, ଆଜି ପର୍ଯ୍ୟନ୍ତ ସେଇଟା କେବେ ହେଇନଥିବ।
ହୁଁ
ସେ ଗୀତଟା ଯେତେବେଳେ କହିଲା ଯେ ଆମର ଆଜି ପର୍ଯ୍ୟନ୍ତ ଏମିତି ଗୀତ ହେଇନି, କ'ଣ ଲୋକଙ୍କୁ ଭଲ ଲାଗିବ ଖରାପ ଲାଗିବ?
ହୁଁ ହୁଁ ହୁଁ
ମୁଁ କହିଲି ମୋର ସବଜେକ୍ଟ ଡିମାଣ୍ଡ କରୁଛି, ଲଜିକ୍ ଅଛି। ତେଣୁ ମୁଁ ପ୍ରଥମରୁ କହିଛି ମୁଁ ଲଜିକାଲି ସବୁବେଳେ ବୁଝିବା ପାଇଁ ଚେଷ୍ଟା କରେ, ଆଣ୍ଡ ଏଇ ଗୀତଟି ଲେଖାଗଲା।
ହଁ ହଁ
ଏଇ ମୋ ମନ କଲମରେ, ତୋ ଆଖି କଳା କଜଳରେ, ଛାତିରେ ଲେଖିଦେଲି ତୋ ନାଁ। ମଏନା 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 ମଏନା।
মিছে মিছে কথা তুমি আর বলো না, আমাকে ছেড়ে যে একলা চলে যেও না।
ଆରେ ସତ ସତିକା ପ୍ରେମକୁ ମୋର ମିଛ ଭାବନା। ମଏନା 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 ମଏନା।
ତେବେ ଶ୍ରୀତମ ଭାଇ, ଆଉ ଗୋଟେ କଥା, ଆପଣ ଅଭିନୟ କରୁଥିଲେ, ତାପରେ ଡିରେକ୍ସନ କ୍ଷେତ୍ରକୁ ଆସିଲେ। କ'ଣ ଗୋଟେ ଅଭିନେତାର ସବୁବେଳେ ଗୋଟେ ଡ୍ରିମ୍ ଥାଏ ବା ନେକ୍ସଟ ପାହାଚଟି ହେଉଛି ନିର୍ଦ୍ଦେଶକ ବା ନିର୍ଦ୍ଦେଶନା ଦେବା?
ମେ ବି, କାରଣ କାମ କରି କରିକିନା ଯେଉଁମାନଙ୍କ ଡିରେକ୍ସନ୍ ଆଡ଼କୁ ଇଚ୍ଛା ଥାଏ, ତ ଟେକ୍ନିକାଲି ବହୁତ ଗୁଡ଼ିଏ କଥା ହେଉଛି ଜଣାଯାଏ, ମାନେ ଜାଣି ହେଇଯାଏ ଯେ ନା ଆମକୁ ଏମିତି ଟେକ୍ନିକାଲି କରିବାର ଥିବ। ଆଣ୍ଡ ଗୋଟେ ଅଭିନେତା ଗୋଟେ ଭଲ ଫିଲ୍ ଦେଇପାରେ, କାରଣ ଏତେ ଗୁଡ଼ିଏ ସିନେମା କରି କରି ସିଏ ହେଉଛି ସେ ଯେଉଁ ଫିଲିଙ୍ଗସଟା ଆସିଯାଏ, ତାକୁ ଲାଗେ ଯେ ନାଇଁ ଏମିତି ଗୋଟେ କାହାଣୀଟେ ହେଲେ ବୋଧ ହୁଏ ଲୋକଙ୍କୁ ଭଲ ଲାଗିବ, ଏମିତି ଡିଫରେଣ୍ଟ ହେଲେ ବୋଧ ହୁଏ ଭଲ ଲାଗିବ। ସେଇଥିପାଇଁ ସବୁ ଅଭିନେତାମାନେ ଗୋଟେ ଥର ଲାଇଫ୍ରେ ସମସ୍ତେ ଚେଷ୍ଟା କରିଥାନ୍ତି ଡାଇରେକ୍ସନ୍ ଦେବା ପାଇଁ। ଆଇଦର ସେଥିରେ ସେ ନିଜର ନାଁ ଦେଇନଥାନ୍ତି, ନହେଲେ ସବୁବେଳେ ଲାଗିଥାନ୍ତି ଯେ କିଛି ଡାଇରେକ୍ଟ କୌଣସି ଡାଇରେକ୍ଟର କଲାବେଳକୁ ନାଇଁ ଏମିତି ଟିକେ ଡେଭଲପ୍ କଲେ କେମିତି ଲାଗନ୍ତା, ଏମିତି ଟିକେ କଲେ କେମିତି ଲାଗନ୍ତା, ସବୁବେଳେ ଚେଷ୍ଟା କରିଥାନ୍ତି।
ଶ୍ରୀତମ ଭାଇ, ମୁଁ ଏଇଠି ଟିକେ ପଛକୁ ଫେରିବି। ଯେତେବେଳେ ଆପଣ ସାବିତ୍ରୀ ଫିଲ୍ମରୁ କ୍ୟାରିୟର ଆରମ୍ଭ ହେଇଥିଲା ଆପଣଙ୍କର, ସେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲେ, ସେତେବେଳେ ଆପଣଙ୍କର ସମସାମୟିକ ଆଉ ଜଣେ ଆକ୍ଟର ଥିଲେ ସିଦ୍ଧାନ୍ତ ମହାପାତ୍ର, ସେତେବେଳେ ସିଏ ଫିଲ୍ମ କରୁଥିଲେ, ସେଇ ସେମ୍ ଟାଇମ୍ରେ ଆପଣ ମଧ୍ୟ ଏଣ୍ଟ୍ରି ହେଇଥିଲା ଆପଣଙ୍କର। ତ ଆପଣ ଭାବୁନାହାନ୍ତି କି ଯେହେତୁ ସିଏ ଆସିଲେ, କିଛି ଡିରେକ୍ଟର ପ୍ରଡ୍ୟୁସର ମାନେ ତାଙ୍କ ଉପରେ ଅଧିକା ଫୋକସ୍ ଦେଲେ, ଯାହାଫଳରେ କି ଆପଣଙ୍କର ଟିକେ ଫିଲ୍ମର ପରିମାଣ କମିଗଲା ବା କିଛି ପ୍ରୋବ୍ଲେମ୍ ହେଲା, ଏମିତି କିଛି ଫିଲ୍ କରନ୍ତି?
ଯେହେତୁ ସିଦ୍ଧାନ୍ତ ମହାପାତ୍ର ମୋ ଠାରୁ 5 ବର୍ଷ ପୂର୍ବରୁ ଆସିଲେ ସିଏ ସିନେମା ଇଣ୍ଡଷ୍ଟ୍ରି, ଏବଂ ତାଙ୍କ ପିକ୍ ଯେତେବେଳେ ଥିଲେ ସେତେବେଳେ ମୁଁ ଏଣ୍ଟ୍ରି କଲି, ତାଙ୍କ ଫଲ୍ ବେଳକୁ ମୁଁ ଏଣ୍ଟ୍ରି କରିନି।
ହୁଁ ହୁଁ ହୁଁ
ସିଏ ଯେତେବେଳେ ପିକ୍ରେ ଥିଲେ ମୁଁ ସେତେବେଳେ ହେଉଛି ଏଣ୍ଟ୍ରି କଲି। ଆଣ୍ଡ ତାଙ୍କର ଯେଉଁ ଟାଇମିଂ ହେଲାନି, କାହାକୁ କାହା ସହିତ ଟାଇମିଂ ହେଲାନି, ସେ କେଉଁଠି କରିପାରିଲେନି, କାରଣ ସେତେବେଳେ ବର୍ଷକୁ 5ଟି 6ଟି ଫିଲ୍ମ ହେଉଥିଲା, ତେଣୁ ସେଇଥିରେ ବାଣ୍ଟି ହେଇଯାଉଥିଲା।
କମ୍ ଫିଲ୍ମ ହଉଥିଲା।
ମନେକର ଉତ୍ତମ ମହାନ୍ତି କରିବେ 2ଟା, ମିହିର ଭାଇ କରିବେ ସେ ଗୋଟେ, ସିଦ୍ଧାନ୍ତ ମହାପାତ୍ର କରିବେ ଇଏ, ତ ଗୋଟେ ବହୁତ ଗୁଡ଼ିଏ ଫିଲ୍ମରେ 2-3 ଜଣ ହିରୋକୁ ମଧ୍ୟ ହେଇକିନା ଫିଲ୍ମ ହେଉଥିଲା। ତେଣୁ ଗୋଟେ ନୂଆ ପିଲା ଏଣ୍ଟ୍ରି କରିବା ଆଉ ଏକ୍ଜିଷ୍ଟ କରିକି ରହିବାଟା ହେଉଛି ଏତେ ଇଜି ନଥିଲା। ସୋ that କି ମୋର କେବେ ରିଗ୍ରେଟ୍ସ ନାହିଁ ଯେ ନାଇଁ ମୁଁ ବହୁତ ଗୁଡ଼ିଏ କରିବା କଥା, କିନ୍ତୁ ମୁଁ ଯେତିକି କରିଛି ଭଲ କରିଛି, ଏବଂ ଆହୁରି ମଧ୍ୟ ଆଗକୁ ଜୀବନ ଆହୁରି ଲମ୍ବା ଅଛି, ତେଣୁ କରିବା ପାଇଁ ଆହୁରି ମଧ୍ୟ ଇଚ୍ଛା ଅଛି। ଏବେ ମଧ୍ୟ 7ଟା 8ଟା ଫିଲ୍ମରେ ମୁଁ ଅଭିନୟ କରୁଛି।
ଶ୍ରୀତମ ଭାଇ, ଆପଣ ତ ବହୁତ ଫିଲ୍ମ କରିଛନ୍ତି, ବହୁତ ଫିଲ୍ମରେ କାମ କରିସାରିଛନ୍ତି, ହିଟ୍ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ଦେଇଛନ୍ତି। ତ କିଛି ଫିଲ୍ମର ଡାଇଲଗ ମନେ ଅଛି ଯାହା ସେୟାର କରିବା ପାଇଁ ଚାହିଁବେ ଆମ ସାଙ୍ଗରେ?
ଏବେ ଗୋଟେ ସିନେମା ଆସୁଛି ଯେଉଁଥିରେ କି ମୁଁ ନେଗେଟିଭ୍ ଭୂମିକାରେ ଅଭିନୟ କରୁଛି, ଫେସବୁକ୍।
ତେବେ ଶ୍ରୀତମ ଭାଇ, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକେଇ ଦଉଛି। ଏବେ ଦର୍ଶକ ବନ୍ଧୁ, ସମୟ ହେଇଯାଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଶ୍ରୀତମଙ୍କର ସେଇ ଡାଇଲଗ ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଶ୍ରୀତମ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି। ଦର୍ଶକମାନେ ଅପେକ୍ଷା କରିଥିବେ, ମୁଁ ସେତେବେଳେ ଆପଣଙ୍କୁ ସେ ଡାଇଲଗଟି ପଚାରିଥିଲି, ଆପଣ କହିବା ପୂର୍ବରୁ ମୁଁ ବ୍ରେକ୍ ନେଇ ଯାଇଥିଲି। ସମସ୍ତେ ଏବେ ୱେଟ୍ କରିକି ରହିଥିବେ ନିହାତି। ତ କହିଦିଅନ୍ତୁ ସେଇ ଫିଲ୍ମର, ଫେସବୁକ୍ ଫିଲ୍ମର ଯୋଉ ଡାଇଲଗ ବିଷୟରେ ଟିକେ ଡାଇଲଗ କହିଦିଅନ୍ତୁ।
ଏଇ ମୋ ରଣା, ମୋ ବିଷ ଦାନ୍ତ ଯାହା ଦେହରେ ବାଜେ ତା ବୁଦ୍ଧି ହେଇଯାଏ ବଣା, ମୁଁ ରଣା।
ଆରେ ବାପରେ, ଏତେ ଚକୋଲେଟି ଚକୋଲେଟି ଏମିତି ରୋମାଣ୍ଟିକ ହିରୋରୁ ଏମିତି ପୁରା ହଠାତ୍ ପୁରା ନର୍ଭସ୍ ଲାଗିଲା ମତେ ବି। ଶ୍ରୀତମ ଭାଇ, ଆପଣ ଡିରେକ୍ସନ ଦଉଥିଲେ, ତ ଭାବୁଛନ୍ତି କି ଯେହେତୁ ଆପଣ ଡିରେକ୍ସନ ଦେଲେ ତ ଆପଣଙ୍କର ଫିଲ୍ମର ଅଫର ଯାହା ଲୋକମାନେ, ଡିରେକ୍ଟର ମାନେ ଆପଣଙ୍କୁ ଦଉଥିଲେ, ପ୍ରଡ୍ୟୁସର ମାନେ ଦଉଥିଲେ, ସେଇଟା ଟିକେ କମିଗଲା ବୋଲି ଭାବୁଛନ୍ତି କି? କାହିଁକି ନା ଟିକେ ନର୍ଭସ୍ ଫିଲ୍ କଲେ, ଯେହେତୁ ଇଏ ନିଜେ ଗୋଟେ ଡିରେକ୍ଟର, ଆଙ୍କୁ ଆମେ ନେବା ପାଇଁ ଟିକେ କିଛି ପ୍ରୋବ୍ଲେମ ହେଲା କି?
ନାଇଁ ନାଇଁ, ସେମିତି କଥା ନାହିଁ। ମଝି ପିରିୟଡ଼ରେ ବହୁତ ଗୁଡ଼ିଏ ସିନେମାକୁ ମୁଁ ହେଉଛି ଛାଡ଼ିଲି, କାରଣ କୌଣସି ସିନେମାରେ ମୋତେ ସେଇ ପ୍ରକାର ଚରିତ୍ର ମିଳିଲାନି ଯେଉଁ ପ୍ରକାର ଚରିତ୍ର ମୁଁ କରୁଥିଲି, ଆଇଦର ତାଠୁ ଟିକେ ଅଲଗା ପ୍ରକାର ଚରିତ୍ର ମୋତେ, ଯେଉଁ ଚରିତ୍ର ଗୁଡ଼ା ମୋତେ ପସନ୍ଦ ଲାଗିଲାନି। ମଝି ପିରିୟଡ଼ରେ ବହୁତ ଗୁଡ଼ିଏ ଫିଲ୍ମ ମୁଁ ହେଉଛି ଅଫର୍ ହେଉଛି ଛାଡ଼ିଥିଲି।
ଆଚ୍ଛା ଶ୍ରୀତମ ଭାଇ, ଆଉ ଗୋଟେ କଥା, ଆପଣ ଯେତେବେଳେ ବାହା ହେଇଥିଲେ ସେତେବେଳେ ଶଗଡ଼ରେ ଯାଇଥିଲେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ସମସ୍ତେ ଚାହାନ୍ତି ବାହାଘରଟା ଗୋଟେ ସ୍ପେଶାଲ ଜିନିଷ, ଆଉ ଟିକେ କେମିତି କ'ଣ ଭଲସେ ଯିବା ପାଇଁ, ତ ଆପଣ ଏମିତି ଶଗଡ଼କୁ ଚୁଜ୍ କରିଥିଲେ, ଯୋଉଟା ମୁଁ ବି ଜାଣିଛି। ଆପଣ ଗୋଟେ ସିରିଏଲ କରୁଥିଲେ, କାହ୍ନୁଚରଣଙ୍କର ବିଶିଷ୍ଟ ଔପନ୍ୟାସିକ କାହ୍ନୁଚରଣଙ୍କର ଲେଖାକୁ ନେଇକି ଗୋଟେ ସିରିଏଲ ହଉଥିଲା କା ବୋଲି, ସେଥିରେ ଆପଣ ଅଭିନୟ କରିଥିଲେ, ତ ସେଇଠୁ ଇନ୍ସପାୟାର ହେଇଥିଲେ। ତ ଆକ୍ଚୁଆଲି ସେଇଟା କ'ଣ ସତ କଥା? ତାପରେ ଯେତେବେଳେ ଆପଣ ଶଗଡ଼ରେ ଗଲେ, କିଛି ଏମିତି ଘରେ ବା କେହି ଅବଜେକ୍ସନ କଲେନି, ତୁ ବାହା ହଉଛୁ, କେମିତି ଶଗଡ଼ରେ ଯିବୁ, ଏଇଟା ଗୋଟେ ଭଲ ଲାଗିବନି, ଏମିତି କେମିତି ତୋର?
ବାହାଘରରେ ଯେଉଁ ଆମର ସାଉଣ୍ଡ ପଲ୍ୟୁସନ୍ ହେଉଛି, ଧୂଆଁ ପଲ୍ୟୁସନ୍ ହେଉଛି, ଏତେ ଗୁଡ଼ିଏ ଗାଡ଼ି ବ୍ୟବହାର କରାଯାଉଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ? ସେଇଥିପାଇଁ ପୁରୁଣା ଯେଉଁ ମେଥଡ଼ ଥିଲା, ଯେଉଁଥିରେ କି ଲୋକମାନେ ଯାଉଥିଲେ, କେବେ ହେଉଛି ଶଗଡ଼ରେ କେହି ବାହା ହେବାକୁ ଯାଇନାହାନ୍ତି। ଶଗଡ଼ରେ ହେଉଛି ସମସ୍ତଙ୍କୁ ନେଇକି ଯିବା ଆସିବାର ଥିଲା। ବଟ୍ ଶଗଡ଼ଟାକୁ ମୁଁ ହେଉଛି ତାକୁ ପୁରା କଲରଫୁଲ୍ କରିଥିଲି, ଗୋଟେ ନୂଆ କଥାଟା କରିଥିଲି, କାରଣ ଶଗଡ଼ରେ ସେ ପଲ୍ୟୁସନ୍ କଥାଟା ନାହିଁ। ଆମର ବରଯାତ୍ରୀମାନେ ସମସ୍ତେ ହେଉଛି ରିକ୍ସାରେ ଯାଇଥିଲେ, ଆମେ ବାଣ ଫୁଟେଇ ନଥିଲୁ।
ସମସ୍ତେ ବି ଏଗ୍ରି ହେଇଯାଇଥିଲେ।
ହଁ, ଏଗ୍ରି ହେଇ କରିଥିଲେ। ଆଣ୍ଡ ବାଣ ଫୁଟା ହେଇନଥିଲା। ବ୍ୟାଣ୍ଡ ପାର୍ଟି ଯେଉଁ ବାଜୁଥିଲା, ସେଥିରେ ସାଉଣ୍ଡ ବି ବହୁତ ମାନେ ପୁରା ଲାଇଟ୍ ସାଉଣ୍ଡ ବ୍ୟବହାର କରାଯାଇଥିଲା, ଯେଉଁଥିରେ କି ବାହାର ଲୋକଙ୍କୁ ଏତେ ଇରିଟେଟ୍ କରିବନି। ତେଣୁ ଅଳ୍ପ ବାଟ ଯାଇଥିଲୁ, ଯେତିକି ବାଟ ରିକ୍ୱାରମେଣ୍ଟ ଦୂର ଯାଇଥିଲୁ। ମୋର ତ ୱାଇଫ୍ ଘର ଯେତେବେଳେ ଶୁଣିଲେ, ମୋ ମାନେ ୱାଇଫ୍, ସେମାନେ ତ ରାଗିକି ପୁରା ଛିନଛତ୍ର ଯେ କ'ଣ ସବୁ ଗୋଟେ ଫିଲ୍ମ ନାଟ ଚାଲିଛି, ଏଇଟା ଗୋଟେ ରିଏଲ୍ ଲାଇଫ୍, ତମେ କ'ଣ ଶଗଡ଼ରେ ଭାବୁଛ? ମୁଁ ତାଙ୍କୁ କନସେପ୍ଟଟା ବୁଝେଇଥିଲି, କେହି କିନ୍ତୁ ବୁଝିପାରିନଥିଲେ। ବଟ୍ ଯେତେବେଳେ ସିଏ ବାହା ହେବାକୁ ଆସିଲେ ଏବଂ ତାପରେ ଆପଣ ଚ୍ୟାନେଲ୍ ମିଡ଼ିଆ ସମସ୍ତେ ଆସିକି ପଚାରିଲେ ନୂଆ କଥାଟେ, ତାଙ୍କୁ ଲାଗିଲା ବୋଧ ହୁଏ କିଛି ନୂଆ ଘଟଣାଟା ହେଇଛି। ଆଣ୍ଡ ଏବଂ ଯେଉଁ ଘଟଣାଟା ମୁଁ ସବୁବେଳେ କହେ, ନୂଆ କଥାରେ ଯଦି କାହାକୁ ଖରାପ ନ ଲାଗୁଛି, କାହାକୁ ହ୍ୟାମ୍ପର ନ କରୁଛି, କାହାର ଇଗୋକୁ ଯଦି ନ ବାଧୁଛି, କୌଣସି କମ୍ୟୁନିଟିକୁ ଯଦି ଖରାପ ନ ଲାଗୁଛି, ତାହେଲେ ସେ ନୂଆ କଥାଟା ହେଉଛି ଭଲ। ଆଜିକା ଡେଟ୍ରେ ଗୁଗୁଲରେ ଆପଣ ଯଦି ମାରିବେ ନୂଆ ପ୍ରକାର ମ୍ୟାରେଜ୍ର, ତା ଦେହରେ ହେଉଛି ମୋର ଫର୍ଚୁନେଟଲି ମୋ ବାହାଘରଟା ସେଥିରେ ଆସିବ, ୱାର୍ଲଡ ୱାଇଡ଼ ସେ ମ୍ୟାରେଜ୍ ଭିତରେ ଆସିବ।
ଶ୍ରୀତମ ଭାଇ, ଆଉ ଗୋଟେ କଥା, ଏବେ ଆମର ଯାହା ଓଲିଉଡ ଇଣ୍ଡଷ୍ଟ୍ରି ଯାହା ସ୍ଥିତି ରହିଛି, ଗୋଟେ ଅଭିଯୋଗ ସବୁ ଲୋକମାନଙ୍କର ରହୁଛି ଯେ କପି କରାଯାଉଛି, ଡାଇରେକ୍ଟ ସାଉଥ ହଉ ବା ବଲିଉଡ ହଉ ଉଠାଉଛନ୍ତି, କପି କରୁଛନ୍ତି। ଆପଣ ତ ବହୁତ ଫିଲ୍ମରେ କାମ କରିଛନ୍ତି, ନିଜେ ଅଭିନୟ କରିଛନ୍ତି, ଡିରେକ୍ସନ ଦେଇଛନ୍ତି, ତ ଏହାକୁ ନେଇକରି ଆପଣଙ୍କର ମତ କ'ଣ ରହୁଛି?
ମୁଁ ସବୁବେଳେ କହିଥାଏ, କ୍ରିଏଟର ଆମେମାନେ ଯେଉଁମାନେ ସବୁ ଫିଲ୍ମ ଲାଇନ୍ରେ ଅଛୁ, we are all creators. Creators କିଏ? ବ୍ରହ୍ମା। ବ୍ରହ୍ମା ହେଉଛି କ୍ରିଏସନ୍ କରିଥିଲେ। ତେଣୁ ମୁଁ ସବୁ ଡିରେକ୍ଟରମାନଙ୍କୁ ଭାବେ ସେମାନେ ଅଲ୍ ଆର୍ ବ୍ରହ୍ମା, କି ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ଡିରେକ୍ସନ୍ କ୍ଷେତ୍ରରେ ଅଛନ୍ତି, କାରଣ ସେମାନେ କିଛି ନୂଆ ଜିନିଷକୁ ତିଆରି କରୁଛନ୍ତି, କିଛି ନୂଆ ଜିନିଷକୁ ସେମାନେ ଜନ୍ମ ଦେଉଛନ୍ତି। ତେଣୁ କପି କରିଦେବାଟା ହେଉଛି ବିରାଟ ବଡ଼ କଥା ନୁହେଁ। ଯଦି ନିଜେ ତିଆରି କରିବା, ନିଜେ ଜନ୍ମ ଦେବାରେ ଯେଉଁ ମଜାଟା ଥାଏ, ସେଇଟା କାହା ଜିନିଷକୁ ଆଣି ଆଡପ୍ଟ କରିବାରେ ସେ ମଜାଟା ନଥାଏ। ନିଜ ଚାଇଲ୍ଡ ତା ପ୍ରତି ଯେଉଁ ଭଲ ପାଇବାଟା ଥାଏ, ସେଇଟା ଅନ୍ୟ ଜାଗାରେ ମିଳିବନି।
ଶ୍ରୀତମ ଭାଇ, ମୁଁ ଏଇଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ଆପଣଙ୍କର ସବୁଠୁ ଫେଭରେଟ୍ ଫୁଲଟି କ'ଣ?
ପଦ୍ମ ଫୁଲ।
ମୁଁ ନିହାତି ଜାଣିଥିଲି ଆପଣଙ୍କ ପାଖରୁ ଏଇ ଆନ୍ସରଟି ଆସିବ। ମୁଁ ଏଇଥିପାଇଁ ପଚାରୁଛି।
କେମିତି?
ଜାଣିଥିଲି, ମୁଁ କହିଦେଉଛି କାହିଁକି ମୁଁ ଏଇଟା ଜାଣିଥିଲି। ଯେହେତୁ ସମସ୍ତେ ସବୁ ଆକ୍ଟର ମାନେ ଚାହୁଁ, ଯୋଉ ସମୟରେ ଗୋଟେ ଆଞ୍ଚଳିକ ଦଳରେ ଯୋଗ ଦେଇଥିଲେ, ସେଇ ସମୟରେ ଆପଣ ଯାଇକି ବିଜେପିରେ ଯୋଗ ଦେଲେ। ଆଉ କାହିଁକି ଏମିତି ହଠାତ୍ ଡିସିସନ ନେଲେ? କାହିଁକି ଅଭିନୟରୁ ଗୋଟେ ରାଜନେତା ହେବା ପାଇଁ ଇଚ୍ଛା କଲେ ଏବଂ ସ୍ପେଶାଲି ଏଇ ଦଳରେ ଯୋଗ ଦେବାର ରିଜନ କ'ଣ ରହିଛି?
ଜଣେ ଚିନ୍ତା କରୁଛନ୍ତି ଭାରତବର୍ଷକୁ ଆଗକୁ ନେବା ପାଇଁ। ଯେମିତି ଏବେ ଭାବନ୍ତୁ ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛତା ଅଭିଯାନ ଏତେ ସୁନ୍ଦର ଭାବରେ ସେଇଟା ହେଇଛି, କାହାର କେଉଁ ଦଳୀୟ କାର୍ଯ୍ୟକ୍ରମ ନୁହଁ। କିନ୍ତୁ ଆପଣ ଏଠି ପାର୍କ ଦେଖୁଛନ୍ତି, କୌଣସି ଜାଗାରେ ଅବିକା ହେଉଛି ଗୋଟେ ଜରି ପଡ଼ିବାର ଆପଣମାନେ ଦେଖୁନାହାନ୍ତି, କାଁ ଭାଁ କେଉଁଠି ଯଦି ପଡ଼ିଥାଏ ପଡ଼ିଥାଏ। ବଟ୍ ଏଇଟା ଗୋଟେ ହେଉଛି ନିଶାନି, ଗୋଟେ ହେଉଛି ଗୋଟେ ଚିନ୍ତାଧାରା, ଜଣଙ୍କର ଭାବନା। ଜଣେ ଚାହିଁଲେ ହେବନି, ସମସ୍ତେ ମିଶିକି ଆମେ ଗୋଟେ କାମ କରିବା। ଯଦି ମୋ ନିଜ କଥା ଯଦି ଭାବିଥାନ୍ତି, ତାହେଲେ ଗୋଟେ ଆଞ୍ଚଳିକ ଦଳରେ ଜଏନ୍ କରିଥାନ୍ତି। ମୁଁ ଯେତେବେଳେ ଭାବିଲି ନାଇଁ ଭାରତବର୍ଷ କଥା ଯେ ମେରା ଭାରତ ଚାଲ ଆଗକୁ ବଢ଼ୁ, ସେତିକିବେଳେ ହେଉଛି ମୁଁ ଭାବିଲି ଏବଂ ପ୍ରଥମ ବ୍ୟକ୍ତି ମୁଁ ଯାଇକି ଜଏନ୍ କଲି ବିଜେପିରେ। ଆଣ୍ଡ ଖୁସି ଅଛି ଯେ ଆଜିକା ସମୟରେ ଯେଉଁ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି, ଭାରତବର୍ଷକୁ ଆଗେଇ ନେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଥିରେ ମୁଁ ଗୁଣ୍ଡୁଚି ମୂଷା ଭଳିଆ କିଛି ସହଯୋଗ କରିପାରୁଛି, ସେଥିପାଇଁ ଖୁସି ଅଛି।
ତେବେ ଶ୍ରୀତମ ଭାଇ, ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ବହୁତ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ଫ୍ୟାନ୍ମାନଙ୍କୁ ସବୁବେଳେ ମୁଁ ଖୋଜିଥାଏ, ତାଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା, ତାକୁ ହାତ ଠାରି ହାତ ପାଏ ନା, କେବେ ଧରା ଦିଏ ଧରା ଦିଏ ନା, ଛାଇ ପରି ଥାଏ ସିନା ଛାଇ ପରି ଥାଏ ସିନା ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ନିହାତି ଭାବରେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆଜି ଆମ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କର ଗୋଟେ ଫିଲ୍ମର ଗୀତ ଗାଇକି ଆରମ୍ଭ କରିଥିଲି ପ୍ରୋଗ୍ରାମ ଏବଂ ଆପଣ ୱାଇଣ୍ଡ ଅପ୍ କଲେ। ମୋତେ ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ହେଇଯାଇଥିବେ ଦର୍ଶକମାନେ ମଧ୍ୟ। ବହୁତ ବହୁତ thank you, ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ ଆଉ ସ୍ୱପ୍ନ ଦୁନିଆରେ ବହୁତ ବୁଲେଇଲେ। ମୁଁ ଆଉ ଜମା ବି ରୁଷିନି। ବହୁତ ବହୁତ ଧନ୍ୟବାଦ, thank you. ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।